ପୁଟିନଙ୍କ ସହ କଥା ହେଲେ ଟ୍ରମ୍ପ୍। 11 ଦିନର ଯୁଦ୍ଧ, ଆମେରିକାର ମିଶନ ଇରାନ। ଯୁଦ୍ଧ ଭିତରେ ପୁଟିନଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ୍। ଫୋନ୍ ଯୋଗେ କଥା ହୋଇଛନ୍ତି ଆମେରିକା ଓ ରୁଷ ରାଷ୍ଟ୍ରପତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ୟୁକ୍ରେନ୍ ଯୁଦ୍ଧ ଓ ଇରାନ ସଂଘର୍ଷ ନେଇ ଆଲୋଚନା ହୋଇଛି। ଇରାନ ସହିତ ଯୁଦ୍ଧ ଶେଷ କରିବାକୁ ପୁଟିନ ପ୍ରସ୍ତାବ ଦେଇଥିବା କହିଛନ୍ତି ଟ୍ରମ୍ପ୍। ସେ ଆହୁରି କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ଉପରେ ବି ସକାରାତ୍ମକ ଆଲୋଚନା ହୋଇଛି। ଇରାନ ପ୍ରସଙ୍ଗରେ ପୁଟିନ ସାହାଯ୍ୟ କରିବାକୁ ଚାହୁଁଥିବା କହିଛନ୍ତି ଟ୍ରମ୍ପ୍। ପୁଟିନଙ୍କ ସହ କଥା ହେଲେ ଟ୍ରମ୍ପ୍। 11 ଦିନର ଯୁଦ୍ଧ, ଆମେରିକାର ମିଶନ ଇରାନ। ଯୁଦ୍ଧ ଭିତରେ ପୁଟିନଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ୍। ଫୋନ୍ ଯୋଗେ କଥା ହୋଇଛନ୍ତି ଆମେରିକା ଓ ରୁଷ ରାଷ୍ଟ୍ରପତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ୟୁକ୍ରେନ୍ ଯୁଦ୍ଧ ଓ ଇରାନ ସଂଘର୍ଷ ନେଇ ଆଲୋଚନା ହୋଇଛି। ଇରାନ ସହିତ ଯୁଦ୍ଧ ଶେଷ କରିବାକୁ ପୁଟିନ ପ୍ରସ୍ତାବ ଦେଇଥିବା କହିଛନ୍ତି ଟ୍ରମ୍ପ୍। ସେ ଆହୁରି କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ଉପରେ ବି ସକାରାତ୍ମକ ଆଲୋଚନା ହୋଇଛି। ଇରାନ ପ୍ରସଙ୍ଗରେ ପୁଟିନ ସାହାଯ୍ୟ କରିବାକୁ ଚାହୁଁଥିବା କହିଛନ୍ତି ଟ୍ରମ୍ପ୍। ପୁଟିନଙ୍କ ସହ କଥା ହେଲେ ଟ୍ରମ୍ପ୍। 11 ଦିନର ଯୁଦ୍ଧ, ଆମେରିକାର ମିଶନ ଇରାନ। ଯୁଦ୍ଧ ଭିତରେ ପୁଟିନଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ୍। ଫୋନ୍ ଯୋଗେ କଥା ହୋଇଛନ୍ତି ଆମେରିକା ଓ ରୁଷ ରାଷ୍ଟ୍ରପତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ୟୁକ୍ରେନ୍ ଯୁଦ୍ଧ ଓ ଇରାନ ସଂଘର୍ଷ ନେଇ ଆଲୋଚନା ହୋଇଛି। ଇରାନ ସହିତ ଯୁଦ୍ଧ ଶେଷ କରିବାକୁ ପୁଟିନ ପ୍ରସ୍ତାବ ଦେଇଥିବା କହିଛନ୍ତି ଟ୍ରମ୍ପ୍। ସେ ଆହୁରି କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ଉପରେ ବି ସକାରାତ୍ମକ ଆଲୋଚନା ହୋଇଛି। ଇରାନ ପ୍ରସଙ୍ଗରେ ପୁଟିନ ସାହାଯ୍ୟ କରିବାକୁ ଚାହୁଁଥିବା କହିଛନ୍ତି ଟ୍ରମ୍ପ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।